ଡାଟା ସେଫଗାର୍ଡର ନୂଆ ଆରଆଣ୍ଡଡି କେନ୍ଦ୍ର ମଧୁସୂଦନ ନଗର ଠାରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର, ସ୍ୱତନ୍ତ୍ର ସଚିବ ମାନସ ପଣ୍ଡା, କମ୍ପାନୀର ପ୍ରତିଷ୍ଠାତା ସୁଧୀର ସାହୁ, ସଦସ୍ୟ ଦାମୋଦର ସାହୁ ଓ ପ୍ରଦୀପ ମିଶ୍ରଙ୍କ ଉପସ୍ଥିତି ରହିଥିଲା। ଶ୍ରୀ ସାହୁ କହିଛନ୍ତି ଯେ ଏହି କେନ୍ଦ୍ର ଓଡ଼ିଶାର ବୈଷୟିକ ଜ୍ଞାନକୌଶଳର ବିକାଶ କରିବା ସହିତ ଗ୍ରାହକମାନଙ୍କୁ ସର୍ବୋତ୍କୃଷ୍ଟ ସେବା ଯୋଗାଇବା, ବିଶ୍ୱର ଚାହିଦା ଅନୁସାରେ ଡାଟା ସଞ୍ଚୟ କରିବା ଓ ସୁରକ୍ଷା କରିବା ପାଇଁ ନୂତନ ଗବେଷଣା ବୃଦ୍ଧି କରିବା ସହିତ ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ଏହାର ଲକ୍ଷ୍ୟ। 2024 ଶେଷ ବେଳକୁ କେନ୍ଦ୍ର ପକ୍ଷରୁ 1000 ପେସାଦାରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛି। ଏହି ଡାଟା ସେଫଗାର୍ଡ ମାଧ୍ୟମରେ ବ୍ୟାଙ୍କ, ହେଲ୍ଥ, ଅନ୍ୟାନ୍ୟ ସେକ୍ଟରରେ ଅଲ୍ ଡାଟାକୁ ସେଫ୍ ରଖିପାରିବେ ବୋଲି କମ୍ପାନୀର ପ୍ରତିଷ୍ଠାତା, କୋ ଫାଉଣ୍ଡରମାନେ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନାଇଁ, ଏଇଟା ହେଲା କି ମୋଷ୍ଟଲି ଆମ ପ୍ରଡକ୍ଟ ବ୍ୟାଙ୍କିଙ୍ଗ ଆଉ ହେଲ୍ଥ କେୟାର ଡୋମେନ୍କୁ ଟାର୍ଗେଟ୍ କରେ, because ବ୍ୟାଙ୍କିଂରେ ଏଗେନ୍ ଆପଣମାନେ ଆପଣଙ୍କର ବହୁତ ହି ନିଜର ପର୍ସନାଲ ଇନଫର୍ମେସନ୍ ସେୟାର କରନ୍ତି। ତ ଆମେ ବ୍ୟାଙ୍କିଙ୍ଗ ଆଉ ହେଲ୍ଥ କେୟାରରେ ବି, ଆମର ମାର୍କେଟ ହେଲା banking and health care, and ଏଇଟା ଅନଲାଇନ୍ କିଛି ନାହିଁ। ଏଇଟା ବେସିକଲି ଆମେ ଆମର ପ୍ରଡକ୍ଟ ଅଛି। ତ ଆପଣ ଆମ କ୍ଲାଇଣ୍ଟମାନଙ୍କୁ ଯଦି କିଛି ରିକ୍ୱାରମେଣ୍ଟ ଅଛି and ତାଙ୍କୁ ପ୍ରଡକ୍ଟ ଦରକାର, ଆମେ ଯାଇକି ତାଙ୍କ କମ୍ପାନୀରେ, ତାଙ୍କ ଏନଭାୟରମେଣ୍ଟରେ ଡିପ୍ଲୟ କରୁ। And also there is another one available, ଯେଉଁଟାକି ହେଲା ECS platform. ECS platform ହେଲା ଯେଉଁଟା ମାନେ କନଜ୍ୟୁମର, ଯେମିତିକି ଆପଣମାନେ। ତ ସେଇଟା ଆମର datasafeguard.ai website ଅଛି। ଆପଣମାନେ ଯାଇକି ସେଇଠି ରେଜିଷ୍ଟର କରିପାରିବେ ନିଜକୁ। ଗୋଟେ ଫ୍ରି ଟ୍ରାଏଲ୍ ଅଛି ଆଉ ଗୋଟେ ସବୁ ମନ୍ଥଲି ବେସିସ୍ ଅଛି, ମନ୍ଥଲି, ଇୟରଲି। ସେଇଟା ହେଲା, that is the platform that I own. I am the product manager over there. So again, that is for actually for the individual users, ଆପଣମାନଙ୍କ ପରିକା, like media, like law firm.
ଆଚ୍ଛା, ୱେବସାଇଟ୍ର ନାଁ କ'ଣ?
datasafeguard.ai.
Madam, ଆପଣ ଯେଉଁ କହିଲେ ହେଲ୍ଥ ରିଲେଟେଡ୍ ଆଉ ଗୋଟେ ଆପଣଙ୍କର ବ୍ୟାଙ୍କିଂ।
Banking.
କ'ଣ ସେ ବେନିଫିଟ୍? ବ୍ୟାଙ୍କିଂର କ'ଣ ସବୁ ବେନିଫିଟ୍ ମିଳିବ ଆଉ ହେଲ୍ଥ ରିଲେଟେଡ୍ କ'ଣ ବେନିଫିଟ୍ ମିଳିବ?
ବେନିଫିଟ୍ ମାନେ ସେଇଆ ନା କି banking and health is the like the domain where ଆପଣମାନେ ଆପଣଙ୍କ ନାଁ, ଆପଣଙ୍କର ବ୍ୟାଙ୍କିଂରେ କ'ଣ ସେୟାର କରନ୍ତି, ନାଁ, ଡେଟ୍ ଅଫ୍ ବର୍ଥ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଲାଇକ୍ ସେନ୍ସିଟିଭ୍ ଇନଫର୍ମେସନ୍ସ। ଆପଣ ଭାବନ୍ତୁ ଯଦି ଆପଣଙ୍କ ଏଇଟା ଆକ୍ଚୁଆଲି ହେଉଛି, ଆପଣ ଜାଣିନାହାନ୍ତି, ବଟ୍ ଏଗୁଡ଼ା ହେଉଛି କି ଆପଣଙ୍କର ନାଁ ନେଇକିରି, ଆପଣଙ୍କ ପାସପୋର୍ଟ ନମ୍ବର ନେଇକି ଗୋଟେ ଅଲଗା ପ୍ରକାର ଆଇଡେଣ୍ଟିଟି କ୍ରିଏଟ୍ କରିପାରିବ। ତ ସେଇଟାକୁ ଆମେ କେମିତି କମ୍ କରିବୁ ବୋଲି ଆମେ ଏଇ ଡେଟା ସେଫଗାର୍ଡ ଗୋଟେ ଲାଇକ୍ ପ୍ରଡ଼କ୍ଟ ଆମେ କ୍ରିଏଟ୍ କରୁଛୁ, ଯେଉଁଟାର ପ୍ରଡ଼କ୍ଟ ନାଁ ହେଲା ID ରିଡାକ୍ଟ ଆଣ୍ଡ ମାସ୍କିଂ। ତ ଇଣ୍ଡିଆ ପାଇଁ ଆମେ ଅଲଗା ପ୍ରଡ଼କ୍ଟ ନାଁ ଲଞ୍ଚ କରିବୁ ସୁନ୍। ଆମର ଅଲରେଡ଼ି ପ୍ରଡ଼କ୍ଟ ୟୁଏସ୍ରେ ଆମେ ଲଞ୍ଚ କରିସାରିଛୁ। ଇଣ୍ଡିଆ
ତାହେଲେ ଆମର ଡାଟା ସେଫଗାର୍ଡ ହେଉଛି ଡେଟା ପ୍ରାଇଭେସି ଆଉ ସିନ୍ଥେଟିକ୍ ଫ୍ରଡ୍ ପ୍ରିଭେନ୍ସନ୍। ଆପଣ ଦେଖନ୍ତୁ, ଆପଣଙ୍କ ଡେଟା, ମୋ ଡେଟା, ଆପଣ ଦେଖୁଛନ୍ତି ସବୁ ବ୍ରିଚ୍ ହେଉଛି, ଡେଟା ବ୍ରିଚ୍ ହେଉଛି। ଆପଣଙ୍କ ନାଁ କାହାର କହିବେନି, ଗୁଡ଼ା ବ୍ରିଚ୍ ହେଉଛି। ଡେଟା ବ୍ରିଚ୍କୁ ରୋକିବା ପାଇଁ, ବନ୍ଦ କରିବା ପାଇଁ, ତାକୁ ପ୍ରୋଟେକ୍ଟ କରିବା ପାଇଁ, ଆଉ ବର୍ତ୍ତମାନ ଯେମିତି DPDP act sir କହୁଥିଲେ, ତାର କମ୍ପ୍ଲାଏନ୍ସ ପାଇଁ ଆଉ ରେଗୁଲେଟରୀ ଫାଇନ୍ ବି କମ୍ କରିବା ପାଇଁ ଆମର ପ୍ରଡ଼କ୍ଟ ବନୁଛି। ଆମର ଯେଉଁ ପ୍ରଡ଼କ୍ଟ ହେଉଛି AI power product, ଆଉ ଯେଉଁଟାକି ରିଅଲ୍ ଟାଇମ୍ରେ ଏନି ଲାର୍ଜ ଡେଟାକୁ
ମୋ ନାଁ ହେଉଛି ସୁଧୀର ସାହୁ। ମୁଁ ଏ କମ୍ପାନୀର ଫାଉଣ୍ଡର। ମୁଁ ଜୁନ୍ 2021ରେ ଆମେରିକାରେ ଏ କମ୍ପାନୀକୁ ଆରମ୍ଭ କରିଥିଲି। ଏବେ ଆମେ ସିଙ୍ଗାପୁର, ୟୁରୋପିଆନ୍ ୟୁନିୟନ୍, ଏବେ ଇଣ୍ଡିଆରେ 2 ବର୍ଷ ହେଲାଣି ଏ କମ୍ପାନୀ ଆରମ୍ଭ ହେଇକି। ବାଙ୍ଗାଲୋରରେ, ପୁନେରେ ଆମର ଅଫିସ୍ ଥିଲା। ଏଇଟା ଆମର ଫର୍ଷ୍ଟ ଅଫିସ୍ ଭୁବନେଶ୍ୱରରେ। ଅମର ପଟ୍ଟନାୟକ କାହିଁକିନା ଆମର ଯେଉଁ ପ୍ରଡ଼କ୍ଟ, ଯେଉଁ ସବଜେକ୍ଟ ଉପରେ ଆମର ପ୍ରଡ଼କ୍ଟ, ଏଇଟା ପ୍ରାଇଭେସି ଆଉ DPDP act ପାଇଁ ଯେଉଁ ପ୍ରଡ଼କ୍ଟ ଆମେ କରିଛୁ, ଯେଉଁଟା ଆମର ଆମେରିକାରୁ ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଆରମ୍ଭ ହେଇଥିଲା, ଏବେ DPDP Act August 2023ରେ ପାର୍ଲାମେଣ୍ଟରେ ଆପ୍ରୁଭ୍ ହେଲା। ସେଇଥିରେ ସିଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ତାଙ୍କୁ ଏଇ ସବଜେକ୍ଟ ଉପରେ ତାଙ୍କର ଭାଷ୍ଟ ନଲେଜ, ବହୁତ ଏକ୍ସଟେନ୍ସିଭ୍ ନଲେଜ ଅଛି ଏଇ ସବଜେକ୍ଟ ଉପରେ। ଗଭର୍ଣ୍ଣମେଣ୍ଟକୁ ବହୁତ ଆଡ଼ଭାଇସ୍ ଦେଇକିରି ସେ ଏଇ ଲଟାକୁ ପାସ୍ କଲେ। ତେଣୁ ଆମେ ଜାଣିଛୁ ତାଙ୍କୁ କିଛି ବର୍ଷରୁ, କାହିଁକିନା ଏଇ ସେମ୍ ସବଜେକ୍ଟ ଉପରେ ସେ ବହୁତ ଭାଷଣ ବି ଦିଅନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ବି କରନ୍ତି। ଏବେ 2 ଦିନ ତଳେ ଦିଲ୍ଲୀରେ 9 ତାରିଖରେ, 3 ଦିନ ତଳେ 9 ତାରିଖରେ ମୁଁ ଆଉ ସିଏ ଆମେ ଗୋଟେ ସେମ୍ କନଫରେନ୍ସରେ ଥିଲୁ। ଦିଲ୍ଲୀରେ ଦେଖା ହେଲା ପରେ ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିକି ତାକୁ କହିଲୁ ଯେ ଏଠିକି ଆସିଲେ, କାହିଁକିନା ଆମର ଯେଉଁ ସବଜେକ୍ଟ ଉପରେ ଏଇ ଆମର କମ୍ପାନୀ ହେଇଛି, ସେଇ ସବଜେକ୍ଟରେ ତାଙ୍କର ବର୍ତ୍ତମାନ ମେନ୍ କାମ ସେ କରୁଛନ୍ତି ଏଇ ସବଜେକ୍ଟ ଉପରେ। ତାଙ୍କର ଜଣେ ଭିଣେଇ ବି ଅଛନ୍ତି, ଡକ୍ଟର ପ୍ରଣବ ମହାନ୍ତି, ସେ କର୍ଣ୍ଣାଟକର ଆଡ଼ିସନାଲ୍ DG। ସିଏ ବି ଏଇ ସବଜେକ୍ଟ ଉପରେ ବହୁତ କାମ କରୁଛନ୍ତି। ଆମେରିକା ଯାଇକି ଡେଟା ପ୍ରାଇଭେସି କେମିତି ଇମ୍ପ୍ଲିମେଣ୍ଟ ହେଉଛି, କେମିତି ଲୋକମାନଙ୍କୁ ତା'ର ବେନିଫିଟ୍ କେମିତି ମିଳୁଛି, ସେଇଥିରେ ସିଏ ବି ବହୁତ ରିସର୍ଚ୍ଚ କରିଛନ୍ତି। ତେଣୁ ସିଏ ଆପ୍ରୋପ୍ରିଏଟ୍ ଏ ଆମର, କାହିଁକିନା ଗୋଟେ ଡେଟା ପ୍ରାଇଭେସିର କମ୍ପାନୀ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆରମ୍ଭ କଲୁ। ସିଏ ବି ଶନିବାର ଦିନ ଦିଲ୍ଲୀରୁ ଭୁବନେଶ୍ୱର ଆସିଲେ। ସେଇଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଡାକିଥିଲୁ, କାହିଁକିନା ଏଇ ସବଜେକ୍ଟ ତାଙ୍କର ଏଇ ସବଜେକ୍ଟ ଉପରେ ମାଷ୍ଟର।
ସାର୍, ଏ ଡାଟା ସେଫଗାର୍ଡ ଆକ୍ଚୁଆଲି କେଉଁମାନେ ଆକ୍ଚୁଆଲି ୟୁଜ୍ କରିପାରିବେ?
କମ୍ପାନୀ ମାନେ ବି ୟୁଜ୍ କରିବେ। ସିଆଇ ତମେ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲିଲ, ତମର ସବୁ KYC data ସବୁ ନେଇଯିବେ। ଆଧାର card, PAN card number, election ID, voter card, date of birth, credit card number, driving licence number, ଏସବୁ ବହୁତ ଡେଟା ତାଙ୍କ ପାଖରେ ଅଛି। ସେ ଡେଟାଟା ଯଦି କିଏ ହ୍ୟାକର ଗୋଟେ ଚୋରି କରିଦେବ, ତାହେଲେ ସେଇଟା ତମକୁ ବହୁତ ଇମ୍ପାକ୍ଟ ହେବ। ମାନେ ତମ ନାଁରେ ସିଏ କ'ଣ ଗୋଟେ କରିଦେବ, ଗୋଟେ ଫେକ୍ ଆକାଉଣ୍ଟ ଖୋଲିଦେବ, ଗୋଟେ ୱାୟାର ଫ୍ରଡ଼୍ କରିପାରିବ, ଟେରୋରିଜିମ୍ ଫଣ୍ଡିଂ କରିପାରିବ। ତମର ଆକାଉଣ୍ଟ ୟୁଜ୍ କରିକି, ତମର ଆଧାର କାର୍ଡ଼ କରିକି ଗୋଟେ ଟେରୋରିଷ୍ଟକୁ ପଇସା ପଠାଇ ପାରିବ। ତେଣୁ ତାର ବହୁତ ଇମ୍ପାକ୍ଟ ଅଛି। ତେଣୁ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏ ଆକ୍ଟଟା ହେଇଛି, DPDP act ହେଇଛି ଇଣ୍ଡିଆରେ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ତ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କ ଡାଟାଟା ତମ ପାଖରେ ଖାଲି ନାହିଁ ନା, ଡାଟାଟା ଅଛି ବ୍ୟାଙ୍କ ପାଖରେ, ଡାଟା ଅଛି ହସ୍ପିଟାଲ ପାଖରେ, ଡେଟା ଅଛି ରିଟେଲ କମ୍ପାନୀ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ଅଛି। ଏମିତି ଯେଉଁ ମ୍ୟାସିଭ୍ ଭଲ୍ୟୁମ୍ ଅଫ୍ ଡେଟା, ତାକୁ କେମିତି ପ୍ରୋଟେକ୍ଟ? Artificial intelligence and machine learning use କରିକି ଆମେ ପ୍ରଡ଼କ୍ଟଟାକୁ ଡେଭଲପ୍ କରିଛୁ। ଏ ପ୍ରଡ଼କ୍ଟଟା ଅଟୋମେଟେଡ୍ ପ୍ରୋସେସ୍ରେ ଲୋକମାନଙ୍କର ଡେଟାକୁ ପ୍ରୋଟେକ୍ଟ କରୁଛି। ଡେଟାକୁ ପ୍ରୋଟେକ୍ଟ କରୁଛି, କିନ୍ତୁ ICICI ଏନଭାରନମେଣ୍ଟରେ ପ୍ରୋଟେକ୍ଟ କରୁଛି। ତେଣୁ ICICIରେ ତମ ପାଖରେ ତମର ଯେଉଁ ଡେଟା ICICI ପାଖରେ ଅଛି, ସେଇ ଡେଟାଟା ପ୍ରୋଟେକ୍ଟେଡ୍। ଆମ ପ୍ରଡ଼କ୍ଟର ଯଦି ସେମାନେ ୟୁଜ୍ କରିବେ, ଏ ଦୁନିଆରେ ଅନ୍ୟ କୌଣସି କମ୍ପାନୀ ନାହାନ୍ତି ଯେଉଁମାନେ ଏହି ପ୍ରକାର ପ୍ରଡ଼କ୍ଟ ଡେଭଲପ୍ କରିଛନ୍ତି ଏପର୍ଯ୍ୟନ୍ତ। ICICI ଆମ ପ୍ରଡ଼କ୍ଟ ୟୁଜ୍ କରିକି ତମର ଡେଟାକୁ ପ୍ରୋଟେକ୍ଟ କରିବ। ତମେ ଡାଇରେକ୍ଟଲି ଆମ ପ୍ରଡ଼କ୍ଟ କିଣିବା ଦରକାର ନାହିଁ। ତମ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ତମେ କାହିଁକିନା ଏଇ କଣ୍ଟ୍ରିର ସିଟିଜେନ୍, ତମର ଡେଟା ଯେଉଁମାନେ ତମର ଡେଟା ରଖିଛନ୍ତି, ସେମାନେ ତମ ଡେଟାକୁ ପ୍ରୋଟେକ୍ଟ କରିବେ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ICICI ଯଦି ଆପଣଙ୍କର ଡାଟା ସେଫ୍ ଗାର୍ଡ଼କୁ ନ ପରଚେସ୍ କଲା, ସାଧାରଣ ଜନତା ଯେଉଁମାନେ ଚାହୁଁଛନ୍ତି ଆମ ଡାଟାକୁ ସେଭ୍ କରିବା ପାଇଁ, ଆମ ଆକାଉଣ୍ଟ, ଆମର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର କିଛି ନ ଯିବା ପାଇଁ, ସାଧାରଣ ଜନତା କେମିତି ଆପଣଙ୍କ ଡାଟା ସେଫ୍ ଗାର୍ଡ଼ ମାଧ୍ୟମରେ କିଛି ଫ୍ରିରେ ଆପଣଙ୍କର ମାନେ ପାଇପାରିବେ ସେବା?
ନାଇଁ, ସେଟା ତମର ଡେଟା ତମ ପାଖରେ ନାହିଁ ନା, ସେଟା ICICI ପାଖରେ ଅଛି। ତେଣୁ ସେମାନେ ହିଁ କିଣିବା ଦରକାର। ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଗଭର୍ଣ୍ଣମେଣ୍ଟ ହିଁ କିଣିବା ଦରକାର। ହସ୍ପିଟାଲ ପାଖରେ ଅଛି, ହସ୍ପିଟାଲ ଯଦି କଳିଙ୍ଗ ହସ୍ପିଟାଲ ନ କିଣିବ, ତମର ପାଖରେ ଯେଉଁ ଡେଟା ଅଛି ସେଇଟା ତମେ ବି ୟୁଜ୍ କରିପାରିବ, କିନ୍ତୁ ତାର ତମକୁ କିଛି ବେନିଫିଟ୍ ମିଳିବ। କିନ୍ତୁ ତମର ଡେଟା ସମସ୍ତଙ୍କ ପାଖରେ ଅଛି, ସେଇ ଡେଟାଟା ପ୍ରୋଟେକ୍ଟ ହେବା ଦରକାର। ତେଣୁ ତମକୁ ଆମେ ଯଦି ତମକୁ କିଛି ଦେବୁ, ତାହେଲେ ତମର ସେଇଥିରେ କିଛି ବେନିଫିଟ୍ ହେଇପାରିବ। 1% ବେନିଫିଟ୍ ହେଇପାରେ, 99% ଡେଟାଟା ଅନ୍ୟମାନଙ୍କ ଷ୍ଟିଲ୍ ଅଛି।
ସାର୍, ICICI କାହିଁକି କିଣିବ ଆପଣଙ୍କଠୁ ସର୍ଭିସ?
ଯଦି ନ କିଣିବ, ତାହେଲେ ତାଙ୍କୁ 250 crore fine ହେବ।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଫୋର୍ସ କରାଯାଉଛି?
କରା ହେଇସାରିଲାଣି ଅଲରେଡ଼ି। ଏ ଲଟା ପାର୍ଲାମେଣ୍ଟରେ ହେଲା, ଆପ୍ରୁଭ୍ ହେଲା ଅଗଷ୍ଟ 2023ରେ। ଆଉ 250 crore fine। ଯେଉଁ ସି ଲେଭେଲ୍ ଲୋକ ଅଛନ୍ତି, ଯେଉଁମାନେ CTO, CIO, CISO, Chief Information Services Officer।
Co-founder, Data Safeguard. So Data Safeguard ଏଇଟା ଆମେରିକାର କମ୍ପାନୀ, ସିଲିକନ୍ ଭ୍ୟାଲିର କମ୍ପାନୀ, କାଲିଫର୍ଣ୍ଣିଆରେ ଅଛି। ସେ କାମ କରନ୍ତି ଡାଟା ପ୍ରାଇଭେସି ଉପରେ। ପ୍ରାଇଭେସି ଯେଉଁ ଗୋଟେ ଜିନିଷ, ଏଇଟା ସମସ୍ତଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପୁରା ୱାର୍ଲଡ ୱାଇଡ଼, ପୁରା ବିଶ୍ୱରେ ସମସ୍ତେ କନସର୍ନ କରୁଛନ୍ତି ଡାଟା ପ୍ରାଇଭେସିକୁ କେମିତି କଣ୍ଟ୍ରୋଲ କରିବେ, ଡାଟାକୁ କେମିତି ସେଭ୍ କରିବେ, ତ ଡାଟା କେମିତି ଚୋରି ନ ହେବାରୁ ବଞ୍ଚିବ, ସେ ବିଷୟରେ ପୁରା ୱାର୍ଲଡ ୱାଇଡ଼ କରୁଛନ୍ତି। ଏଇଟା ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ଗ୍ଲୋବାଲ୍ ପ୍ରୋବ୍ଲେମ୍। ସେଇଟାକୁ ସଲ୍ଭ କରିବା ପାଇଁ ବୋଲି ଆମେ ଡାଟା ସେଫଗାର୍ଡ ଏ ପ୍ରଡ଼କ୍ଟ ଆଗେ ଇନୋଭେସନ୍ କଲା। ଏଇଟା ୱାର୍ଲଡ ଏଇଟା first company. Since founder is from Odisha, Sudhir Sahu, he thought କି ଆମେ ଟ୍ୟାଲେଣ୍ଟ କାହିଁକି ଓଡ଼ିଶାରୁ ନେବାନି?
ତା କାର୍ଯ୍ୟ କେମିତି କାମ କରିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ତା ସହିତ ଜଡ଼ିତ ହେବେ, କେମିତି ପ୍ରୋସେସ୍ ରହିବ ତାପରେ?
ଯିଏ ଯାହାର ଆପଣ ଯଦି ଆପଣଙ୍କର ଆଧାର card, PAN card, any card, mobile number ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଡାଟା ସେଫଗାର୍ଡ is your opportunity. ଆପଣଙ୍କର ଡାଟା ଆପଣଙ୍କ ପାଖରେ ହଉ, ଆପଣଙ୍କ ଡାଟାକୁ କେହି ଚୋରି କରି ନହନ୍ତୁ, କେହି ଦୁରୁପଯୋଗ ନେଇ କରିପାରନ୍ତୁ, ସେ ବିଷୟରେ ଆପଣ ଏଇଟା କରିପାରିବେ, ୟୁଜ୍ କରିପାରିବେ।
ତାର ବ୍ୟବହାର ପାଇଁ ଲୋକଙ୍କ ପାଖରେ କ'ଣ କେମିତି ରହିବ?
ଏଇଟା ଆମର ଏଇଟା କନଜ୍ୟୁମର ପାଇଁ ବୋଲି ଆମର ଇ କମର୍ସ ବି ଅଛି, ଅନଲାଇନ୍ ବି ଅଛି। ଆପଣ ଅନଲାଇନ୍ ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ।
ଆପ୍?
ଆପ୍ର ବର୍ତ୍ତମାନ ନାହିଁ ଏବେ। ଅନଲାଇନ୍ରୁ ଆପଣ ଡାଇରେକ୍ଟ ଡାଉନଲୋଡ଼ କରି କରିପାରିବେ ଇଣ୍ଡିଭିଜୁଆଲ ପାଇଁ ବୋଲି। ଏଣ୍ଟରପ୍ରାଇଜ୍ ପାଇଁ ବୋଲି ପୁରା ତାର ଅଛି, ପୁରା ଫଲୋ ଦ ପ୍ରୋଟୋକଲ୍, ଗୁଡ଼ାଏ ସିଷ୍ଟମ୍ ଅଛି, ପୁରା ଟେକ୍ନୋଲୋଜି ପ୍ରଡ଼କ୍ଟ ଏଇଟା, ତା ଅନୁସାରେ କାମ କରେ।